ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ରଥଯାତ୍ରାର ହାପି ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଯାହା ଯାହା କାମନା ଅଛି ଜଗନ୍ନାଥ ସମସ୍ତଙ୍କ ପୂରଣ କରନ୍ତୁ। ତ ଆଜିର ଭିଡ଼ିଓ ଆମେ ଦେଖିବା, ଆଜି ଭିଡ଼ିଓରେ କ'ଣ କ'ଣ ଅଛି, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ଅଛି। ତ ଏବେ ଚାଲନ୍ତୁ, ମୋର ପୂଜାପୂଜି ତ ସରିଯାଇଛି, ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ଆଉ ରଥଯାତ୍ରା ତ ଛୁଆମାନଙ୍କ ସ୍କୁଲ ଛୁଟି, ସାଇର ସ୍କୁଲ ଛୁଟି ଅଛି। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗକୁ ଆମେ କେମିତି ରଥଯାତ୍ରା ଦେଖିବାକୁ ଗଲୁ, କ'ଣ କ'ଣ ସପିଂ କଲି, କ'ଣ କଲି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ତ ଏଇଟା ଦେଖନ୍ତୁ, ତଳକୁ ପଳେଇ ଆଇଲି। ନାନା ଶାଗ ବାଛିକି ରଖିଥିଲେ, ସଜନା ଶାଗ। ଏଇଟା ରନ୍ଧା ହେଇଗଲା ସଜନା ଶାଗ। ତାପରେ ଡାଲି ବି ବସେଇକି ମୁଁ କରିଦେଲି। ତାପରେ ଏଇଟା ସାନ ନାନା କଲେ ବେସନ ତରକାରୀ। ଆଜି ହେଉଛି ବେସନ ତରକାରୀ। ଦେଖନ୍ତୁ ବେସନ ତରକାରୀ କେମିତି ହେଉଛି। ଆଡ଼େ ଚକୁଳି ହେଉଛି, ବେସନର ଚକୁଳି, ଆଉ ସିଆଡ଼େ ମସଲା କଷା ହେଉଛି। ଆଜି ରଥଯାତ୍ରାରେ ଆମର ବେସନ ତରକାରୀ, ସଜନା ଶାଗ ଭଜା, ଡାଲି ଆଉ କରଡ଼ି ବେସର, ଏଇ ତିନିଟା ଏକା, ତିନିଟା ଚାରିଟା ରନ୍ଧା ହେଲା। ଆଉ ଡାଲି ତ ହେଇଛି। ତ ଚାଲନ୍ତୁ, ରନ୍ଧା ବଢ଼ା ତ ହେଇଗଲାନ। ଦେଖନ୍ତୁ ବେସନ ତରକାରୀ କେତେ ସୁନ୍ଦର ହେଇଛି ବେସନ ତରକାରୀ। ଆଉ ଏଇଟା କରଡ଼ି ପୁରୁଗା ସମସ୍ତେ ଖାଇଲେନ ଆଉ ବାଢ଼ୁଥିଲେ ନାନା, ତ ମୁଁ ଏତେ ଭିଡ଼ିଓ କରିଦେଲି। ଏଇଟା ଦେଖନ୍ତୁ ଡାଲି, ଆଉ ଏଇଟା ଆଙ୍କୁ ଖାଇବାକୁ ଦେଉଛନ୍ତି ନାନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିନ, ଟିକେ ମାର୍କେଟ ଯିବି। ଆଉ କ'ଣ କ'ଣ ରନ୍ଧା ହେଲା ଆପଣମାନେ ତ ଦେଖିଲେ। ତ ଆଜି ରଥଯାତ୍ରାରେ ମୁଁ ଏଇଟା ନୂଆ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ମୁଁ ଆଗରୁ ଅନଲାଇନ୍ ମଗେଇକି ରଖିଥିଲି ଆଉ ବ୍ଲାଉଜ୍ କରିବାକୁ ଦେଇଥିଲି, ସେ ଆଣିକି ଦେଇଦେଲା ଆଜି ବୋଲେ ଏବେ ପିନ୍ଧିଦେଲି। ଯାଉଛି ଏବେ ତରତର ହେଇକି, 3:30 ହେଲାନ, ଫେର ଆଇଲେ ମନ୍ଦିର କାମ ଅଛି। ତ ସମ୍ବଲପୁରୀ ଶାଢ଼ୀଟା ଆଣିମା। ଚାଲନ୍ତୁ ଦେଖିବା ମାର୍କେଟରେ କେମିତି ଅଛି। କାଲି ବି ଯାଇଥିଲି ଆଉ ଦୁଇଟା ଦେଖିକି ଆଇଲି, ଭଲ ଲାଗିଲାନି, ତ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ତ ଏବେ ଯାଉଛି, 3:30 ହେଲାନ, ଖୋଲା ଥିବ କି ନାହିଁ। ଚାଲନ୍ତୁ ଯିବା, ଟିକେ ବୁଲିକି ଦେଖିକି ପଳେଇ ଆସିବା, ତାପରେ ଫେର ରଥ ଦେଖି ଯିବା।
ଆଉ ଦେଖନ୍ତୁ, ଆମେ ତ ଖାଇକି ମୁଁ ବାହାରିକି ପଳେଇ ଆଇଲି। ଆଉ ଖାଇବାଟା ଭିଡ଼ିଓ କରିନି, ଇଏ ତ ତଳେ ଖାଇଲେ ଆଉ ଆମେ ଦୁଇ ଜଣ ଉପରେ ସାଇ ମୁଁ ଖାଇଦେଲୁ ଆଉ ସିଧା ବାହାରିକି ପଳେଇ ଆଇଲି, ଆପଣଙ୍କୁ ତ କହିଲି। ଏ ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ଦେଖୁଛୁ, କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ତ ଏତେ ଚଏସ୍ ଆସେନି ସମ୍ବଲପୁରୀ ଶାଢ଼ୀ। ମୁଁ ଅଲଗା ଶାଢ଼ୀ ପଛେ ବାଛିଦିଏ, ଏ ଶାଢ଼ୀ ମୁଁ ବାଛି ପାରେନି। ତାଙ୍କୁ କହିଲି, ଗୋଟେ ଦୋକାନ ଖୋଲା ଥିଲା ଆଉ ସବୁ ଦୋକାନ ବନ୍ଦ ଅଛି। ମାନେ ଏଇଠୁ ଏକା ଦେଖିକି ବାଧ୍ୟ ନେବା। ରଥଯାତ୍ରାରେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀ ମାନେ, କେଉଁଟା ଭଲ ଲାଗୁଛି ମୋତେ, ମୁଁ ତ କିଛି ଜାଣିପାରୁନି, କନଫ୍ୟୁଜ୍ ଅଛି ପୁରା। ତ ଆମେ ଶାଢ଼ୀ ଆଣିକି ଆସିକି ଘରେ ପହଞ୍ଚୁ ପହଞ୍ଚୁ ଜୋରସୋର ବର୍ଷା, ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି।
ଦୋକାନରୁ ଶାଢ଼ୀ ଆଣିକି ଆଇଲା ପରେ ଏତେ ଜୋରେ ବର୍ଷା, ଲାଇନ୍ ବି ପଳେଇଛି। ଲାଇନ୍ ଗଲା ପରେ ଇନଭେଟର ବି ଖତମ ହେଇଗଲା। ସେ 5:30 ହେଲାନ, ଫେର ସନ୍ଧ୍ୟା ଦେବାର ଅଛି, ଅନ୍ଧାର କିଟକିଟ ହେଇଛି। ଆଉ ଦେଖନ୍ତୁ କେତେ ଜୋର ଅନ୍ଧାର, ବର୍ଷା ଜଣା ପଡ଼ୁନଥିବ, ଝାପ୍ସା ଝାପ୍ସା। ତ ବର୍ଷା ପବନ ପୁରା ଅଜସ୍ର ବର୍ଷା, ଆଡ଼େ ପାଣି ଧାରା ପଡ଼ୁଛି ପୁରା। ତ ଦେଖନ୍ତୁ ଫ୍ରେଣ୍ଡ, ସମ୍ବଲପୁରୀ ଶାଢ଼ୀ ସବୁ ଦେଖିଲି, ଆପଣମାନେ ତ ଦେଖିଲି କେତେଟେ ଶାଢ଼ୀ ଦେଖିଲି। ତା ଭିତରୁ ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, ଏଇ କଲର୍ଟା, ଆଉ ମୁଁ ଏଇ ଶାଢ଼ୀଟା ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ସମ୍ବଲପୁରୀ ଶାଢ଼ୀ ଏଇଟା। ତ ଏବେ ଯାଉଛି, ରେଡ଼ି ହେବାର ଅଛି, ଫେର୍ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଫେର୍ ରଥ ଦେଖିବାକୁ ଯିବାର ଅଛି। ଆଉ ଯାଇକି ତ କିଣିକି ନେଇକି ପଳେଇ ଆଇଲି। ଆଉ ଦେଖନ୍ତୁ ଭଲ ଲାଗୁଛି ଏ ଶାଢ଼ୀ। କେତେଟା ଦୋକାନ ଖୋଲା ନଥିଲା, ସବୁ ଦୋକାନ ବନ୍ଦ ଥିଲା, ଗୋଟେ ଦୋକାନ ଖୋଲା ଥିଲା, ତ ସେଠୁ ବାଛି ବୁଛାକି ଗୋଟେ ଆଣିଲି, ଡବଲ ଧଡ଼ି ବାଲା। ତ ଏବେ ଚାଲିଛି। ତ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ।
ଆଉ ଦେଖନ୍ତୁ, ଏଇଟା ବର୍ଷା ଝିପି ଝିପି ହେଉଥିଲା, ଦୁଇଟା ରଥ ପଳେଇଗଲେନ ଆଉ ସାଡ଼ୁ ଆସୁଛି ରଥ। ଆମେ ଠିଆ ହେଇକି ନାନୀ
ନାନୀ। ଆଉ ତିନି ଜଣଙ୍କର ଆଉଛି।
ଜଗିଛୁ। ଆଉ ଲୋକ ବି ଭିଡ଼ ଏକା ନାହାନ୍ତି ବର୍ଷା ଯୋଗୁଁ। ଆଉ ଅନ୍ଧାର ବି ହେଇଛି, ଲାଇନ୍ କାଟି ଦେଇଛନ୍ତି ରଥ ଆସୁଛି ବୋଲି, ତାର ଫାର ବାଜିବ ବୋଲି। ମନ୍ଦିରରେ ଆଳତି ହେଇନି, ସବୁ ରଖିକି ପଳେଇ ଆସିଥିଲି ଆଡ଼େ ପୂଜାକୁ ରଥ ଦେଖି। ଆଉ ରଥ ସାଡ଼େ ଟଣା ଟାଣିକି ଗଲା ପରେ ଆଳତି ହେବ କି ଦାଦା ପଳେଇ ଯାଇଥିବେ ନ, ମୋତେ ଜଣା ନାଇଁନ। ଆଉ ଆପଣମାନେ ଦେଖୁଥିବେ, ରଥ ଆସିଲାନ। ଆଉ ରଥ ଦଉଡ଼ି ଟିକେ ଟାଣିକି ଭଗବାନଙ୍କୁ ଦର୍ଶନ କରିକି ଗଲେ ବାବାଙ୍କ ମନ୍ଦିର ବନ୍ଦ କରିବି। ଆଉ ମାନେ ଆଳତି କରାହେବ, ଆଳତି ପରେ ବନ୍ଦ କରାହେବ। ତ ଚାଲନ୍ତୁ ଯିବା, ଆଜି ରଥ ଦେଖିବା, ଠାକୁରଙ୍କୁ, ତିନି ଠାକୁରଙ୍କୁ ଦେଖିବା। ଆଗରେ ବଳିଆ, ମଝିରେ ସୁଭଦ୍ରା, ପଛରେ ଜଗା। ଚାଲନ୍ତୁ, ଆମର ଓଡ଼ିଶାର ଗର୍ବ ଗୌରବ ଆମ ଜଗତର ନାଥ ଜଗନ୍ନାଥ। ଚାଲନ୍ତୁ ତାଙ୍କ ଦର୍ଶନ କରିବା। ବର୍ଷକୁ ଥରେ
କଣ ସେ ଥିଲେ ଗ୍ରୁପ ବାଲେ ସବୁ ବିଛାଡ଼ି ଗଲେ।
ସେମାନେ ଟାଣି ଟାଣିକି ସିଆଡ଼େ ପଳେଇଲେ ଗୋ ଦାଦା, ରଥ ଟାଣି ଟାଣି। ଆଗେ ଠିଆ ହେଇ। ଅନ୍ଧାରୁଆ ହଉଛି, ଲାଇଟ୍ ଆଡ଼େ ଟିକେ ଗଲେ ସିନା। ଆଉ ଫିର ବି ଦେଖା ହଉଛି, ଯାହା କଣ କରିବା ଲାଇଟ୍।
ଦେଖିଲେ ଫ୍ରେଣ୍ଡସ୍, ରଥ ଦେଖିକି ଆମେ ପଳେଇ ଆଇଲୁ। ଯେଉଁ ବର୍ଷା ତ ଆଜି ଗୋଟେ ରଥ ହେଲା ପରେ କାଲି ଗୋଟେ ରଥ ଆସିବ। ତ ସୀତା ଭୋଗ ଆଇଛି, ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଆଉ କିଛି ରୋଷେଇ କଲିନି, କାହିଁକିନା ସାଡ଼ୁ ଆଇଲା ପରେ ଆଉ ଇଚ୍ଛା ହେଲାନି, ଆଉ ବାହାରଟା ଖାଇବାକୁ ଇଚ୍ଛା ହେଲା, କାହିଁକିନା ପାଣି ପୁରେଇ ଦେଲା ସବୁ। ଆଉ ଏଇଟା ଦେଖନ୍ତୁ, ନାନ୍, ପନିର, ଚଣା ମସଲା ଆଉ ସୀତା ଭୋଗ। ଆଉ ସାଙ୍ଗମାନେ, ଦେଖିକି ତ ପଳେଇ ଆସିଲୁ ରଥ। ଆପଣମାନେ ତ ଦେଖିଲେ ରଥ ବର୍ଷା ଯୋଗୁଁ ଏଥରକ ପୁରା ରଥରେ ପାଣି ପଶିଗଲା। ବହୁତ ସାରା ବର୍ଷା ହେଉଥିଲା। ଭଗବାନ ଦୟାରୁ କେମିତି ଟିକେ ଛାଡ଼ିଗଲା। ତ ଠାକୁରଙ୍କ ଦର୍ଶନ କରିକି ଆଉ ଆସିଲା ପରେ ଫେର ମନ୍ଦିରରେ ଆଳତି ହେଲା। ମନ୍ଦିର ଆଳତି ସରିଲା, ତା ଟିକେ ପରେ ଆସିକି ମୁଁ ଫେର ଯାଇକି ମନ୍ଦିର ବନ୍ଦ କରିକି ଆସିଲି ଆଉ ଆପଣଙ୍କ ସାଙ୍ଗରେ କଥା ହେଇଥିଲି। ଆଉ ଏବେ ପାଲଟି ସାରିଲିନ, ପାଲଟି ପୁଲଟାକି ରାନ୍ଧିବି ବୋଲି କହିଲି, କ'ଣ ରୋଷେଇ କରିବି କହିଲି, କିନ୍ତୁ ଆଉ ଇଚ୍ଛା ହେଲାନି। ତାଙ୍କୁ ଟିକେ ଫୋନ୍ କରିଦେଲି, କ'ଣ ଆଜି ହେଉଛି, ଯେହେତୁ ଆଜି ରଥଯାତ୍ରାଟା, କ'ଣ ଟିକେ ବାହାରୁ ଖାଇବାକୁ ଇଚ୍ଛା ହେଲା। ତ ଇଏ ନାନ୍ ଆଉ ପନିର ଆଉ ଚଣା ମସଲା ସବୁ ଆଣିଦେଲେ, ଆଉ ଏଇଟା ସୀତା ଭୋଗ ବି ଆଣିଦେଇଥିଲେ। ତ ସବୁ ଖିଆପିଆ କରି ସାରିଲୁନ, ଆପଣମାନେ ତ ଦେଖିଲେ, ଖିଆପିଆ ବି ହେଇଗଲାନ। ଆଉ ମୁଁ ଯେଉଁ ସମ୍ବଲପୁରୀ ଶାଢ଼ୀ ଆଣିଛି, ସେଇଟା ବି ତ ଆପଣମାନେ ଦେଖିଲେ, କେତେ ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।